ଗତ ମେ 17 ତାରିଖରେ ବାହାଘର ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ ପାଇଁ ଆବେଦନ ହୋଇଥିଲା ଆଉ ଆଜି ବାହାଘର ଥିଲା, କିନ୍ତୁ ପହଞ୍ଚି ନାହାନ୍ତି ତିର୍ତ୍ତୋଲ ବିଧାୟକ। ପହଞ୍ଚିଲେନି। ସେପଟେ ବିଧାୟକଙ୍କ ପରିବାର ଯୁବତୀଙ୍କୁ ଦେଇଛନ୍ତି ଧମକ। ତେବେ ଗତ 17 ତାରିଖରେ ବିଧାୟକ ଅନେକ ବାଦ ବିବାଦ ପରେ ପହଞ୍ଚିଥିଲେ ସବ୍ ରେଜିଷ୍ଟ୍ରାର ଅଫିସରେ ଆଉ ଆଗକୁ ଯୁବତୀଙ୍କୁ ବିବାହ କରିବେ ବୋଲି ହୋଇଥିଲା ରେଜିଷ୍ଟ୍ରି। ତେବେ ଏକଥାରେ ବିଧାୟକଙ୍କ ମା ନଥିଲେ ରାଜି, ଯାହାକୁ ନେଇ ଚର୍ଚ୍ଚା ବି ବହୁତ ହୋଇଥିଲା ଯେ ମା ଏହି ବାହାଘରକୁ ବିରୋଧ କରିଛନ୍ତି ଆଉ ଏଭଳି ନିଷ୍ପତ୍ତି ବି କିଛି ନେଇଥିଲେ, ଯାହାପରେ ତାଙ୍କ ଶରୀର ବି ଗୁରୁତର ହୋଇପଡ଼ିଥିଲା। କିନ୍ତୁ ଏପଟେ ସରିଥିଲା ରେଜିଷ୍ଟ୍ରି ଆବେଦନ କରିବା ପ୍ରକ୍ରିୟା ଆଉ ଏବେ ଯାହାକୁ ନେଇ ଯୁବତୀ ପହଞ୍ଚିଥିଲେ ବିବାହ ପାଇଁ, କିନ୍ତୁ ପହଞ୍ଚି ନଥିଲେ ବିଧାୟକ ବିଜୟ ଶଙ୍କର ଦାସ। ତେବେ ଯୁବତୀ କହିଛନ୍ତି, ଏ ବାବଦରେ ଯେତେବେଳେ ବିଧାୟକଙ୍କ ପରିବାରକୁ ପଚାରିଥିଲେ, ବଡ଼ ଭାଇ କିନ୍ତୁ ତାଙ୍କୁ ଧମକ ଦେଇଥିଲେ।
ଫ୍ୟାମିଲି କହିଥିଲେ ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ। ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି, ମିସବିହେଭ୍ କରୁଛନ୍ତି। ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର।
ତେବେ ଏନେଇ ତିର୍ତ୍ତୋଲ ବିଧାୟକ ଗଣମାଧ୍ୟମକୁ ସେପଟେ କହିଛନ୍ତି ଯେ ପଞ୍ଜୀକରଣ ଆବେଦନର 90 ଦିନ ଭିତରେ ବିବାହ କଥା ରହିଛି ଆଉ ଆହୁରି ବାକି ରହିଛି 60 ଦିନ।
ବ୍ୟସ୍ତ ରହୁଛି ତ ସମୟ ମୋ ପାଖରେ ଅଛି ନା, ସମୟ ନଥାନ୍ତା। ତାଙ୍କ ଅନୁସାରେ ତ ସମୟ ଅଛି ନା, ଏ ଯୋଉ ଆଇନ ଅନୁସାରେ ଯାଉଛନ୍ତି ତା ସେଇ ହିସାବରେ ତ ସମୟ ଅଛି। ତ ସେ ଏତେ ବ୍ୟସ୍ତ କାହିଁ ହଉଛନ୍ତି ପର କଥାରେ ପଡ଼ିକି?
ତେବେ ପୁଣି ଥରେ କହି ରଖିବୁ ଯେ ବିଧାୟକ ଆଉ ତାଙ୍କ ପ୍ରେମିକା ସୋମାଲିକାଙ୍କ ଅନ୍ତରଙ୍ଗ ଫଟୋ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ ଆଉ ତାପରେ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ପରେ ପରେ ସବୁ ନୀରବି ଯାଇଥିଲା। କିନ୍ତୁ ହଠାତ୍ ମେ ମାସ 17 ତାରିଖରେ ବିଧାୟକ ପହଞ୍ଚିଥିଲେ ସବ୍ ରେଜିଷ୍ଟ୍ରି ଅଫିସରେ ଆଉ ପୁଣି ଥରେ ଚର୍ଚ୍ଚା ଲାଗି ରହିଥିଲା, ଯାହାକି ଆଜି ପ୍ରେମିକା ପହଞ୍ଚିଛନ୍ତି, କିନ୍ତୁ ଆସିନାହାନ୍ତି ବିଧାୟକ ବିଜୟ ଶଙ୍କର ଦାସ। ତେବେ ପ୍ରେମିକା କହିଛନ୍ତି ଯେ ସେ ନ ଆସିବାର କାରଣ ହୋଇପାରେ ତାଙ୍କୁ କିଡନାପ କରାଯାଇଥିବ, ନହେଲେ ବିଧାୟକ ଜାଣିଶୁଣି ତାଙ୍କ ସହ ଚିଟ୍ କରୁଛନ୍ତି।
ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଯେ ଏହି ଘଟଣା ଆଗକୁ ଯାଇ କେଉଁ ମୋଡ଼ ନେଉଛି, ବିଧାୟକ ଏବଂ ଏହି କଥାକଥିତ ପ୍ରେମିକାଙ୍କ ଭିତରେ କେବେ ହେଉଛି ବିବାହ। ଜଗତସିଂହପୁର ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।